Friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଁ ଆ ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଏମ୍ସ ରିଲେଟେଡ଼୍ ଭିଡ଼ିଓ ଦେଇଥିଲି। ତ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଏମ୍ସ ରିଲେଟେଡ଼୍ ଭିଡ଼ିଓ ନେଇକି ଆସିଛି। କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, ଆଗକୁ ଗଲେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କ ଲେଖା ହୋଇଛି All India Institute of Medical Science, Bhubaneswar ବା ଯେଉଁଟା ଆପଣମାନଙ୍କର ଏମ୍ସ ଭୁବନେଶ୍ୱର ରହିଛି, ତା'ର ଭିଡ଼ିଓ ଯେଉଁ ସରି ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିସାରିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଲେଖା ହୋଇଛି, ଏଇଟା କେବଳ ଆପଣମାନଙ୍କର ୱାକିନ୍ ଇଣ୍ଟରଭ୍ୟୁ ରହିଛି, ଆଉ ଆପଣମାନଙ୍କର କିଛି ନୁହେଁ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ, କାହିଁକିନା ଏଇଟା ଆପଣମାନଙ୍କର ଖାଲି ୱାକିନ୍ ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି ଏଥିରେ। Eligible candidate are invited to attend interview on the following date for the post of, କେଉଁ ପୋଷ୍ଟ ଆପଣମାନଙ୍କର ନା, ଦେଖନ୍ତୁ ଆପଣମାନଙ୍କର ପୋଷ୍ଟ କ'ଣ ରହିଛି ଏଥିରେ। ଏଇଠି ଆପଣମାନଙ୍କୁ ମେନସନ୍ କରାଯାଇଛି ପୁରା ଡିଟେଲ୍ସରେ। ଦେଖନ୍ତୁ, psychologist cum counsellor and project training manager। ଏଇଠି ଆପଣମାନେ ଦେଖିପାରୁଥିବେ, sanction under National Health Mission, Odisha, ଏଇଠି ଲେଖା ହୋଇଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଲେଖା ହୋଇଛି ଯେ 9th ଜାନୁଆରୀ 2024, ଏଇଠି ଆପଣମାନଙ୍କୁ ଡେଟ୍ ଦିଆହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଏଇଥିରେ କ'ଣ କରିବାକୁ ପଡ଼ିବ, କେମିତି ଆପ୍ଲାଏ କରିବାକୁ ପଡ଼ିବ ନା, ଗୋଟେ ଆପ୍ଲିକେସନ୍ ଫର୍ମ ଦିଆହୋଇଛି। ସେଇ ଫର୍ମଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିକି ଇମେଲ୍ ଜରିଆରେ ପଠାଇବାକୁ ପଡ଼ିବ। ଏଇଠି ଆପଣମାନଙ୍କୁ ଇମେଲ୍ ମଧ୍ୟ ଦିଆଯାଇଛି, କେଉଁ ଇମେଲ୍ରେ ପଠାଇବେ, କେବେ ପଠାଇବେ। ଦେଖନ୍ତୁ, ଏଇଠି ଦିଆଯାଇଛି ଆପଣମାନଙ୍କୁ। ଦେଖନ୍ତୁ, must be send to the following email anes Swagat, ଏଇଠି ଦେଖିପାରୁଥିବେ, aneswagat@aiimsbhubaneswar.education in by the 7th January 2024। ଏତିକି ଭିତରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଯେଉଁମାନେ ଆପଣମାନଙ୍କର ସିଲେକ୍ଟ ହେବେ, ଦେଖନ୍ତୁ ଏଇଠି ଲେଖା ହୋଇଛି, to help us to scan candidate and avoid big gathering at walk-in interview। ଯେଉଁମାନେ ସିଲେକ୍ଟ ହେବେ, ଏଇଠି ଦେଖନ୍ତୁ, chosen candidate will be intimated by the 8 January 2024। 8 January 2024ରେ ଆପଣମାନେ ଯେଉଁମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ବଛା ହେଇଥିବେ, ସେଇମାନେ ଇଣ୍ଟରଭ୍ୟୁ ପାଇଁ ଡକାଯିବେ। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ଦିଆଯାଇଛି। ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ଦେଖନ୍ତୁ ଏଇଠି ଫାଷ୍ଟ ପୋଷ୍ଟ ବିଷୟରେ ଆପଣମାନଙ୍କୁ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କର କ'ଣ ନା ସାଇକୋଲୋଜିଷ୍ଟ କମ୍ କାଉନସେଲର। ସେଇଥିରେ ଆପଣମାନଙ୍କର ଦେଖନ୍ତୁ, project name and project ID ଏଇଠି ଦିଆଯାଇଛି, ଆପଣମାନଙ୍କୁ ଦେଖିପାରୁଥିବେ। ନେକ୍ସଟ ଆପଣମାନଙ୍କର ଦିଆଯାଇଛି ଡ୍ୟୁରେସନ୍ କେତେ ଆପଣମାନଙ୍କର ଏଇଠି ସବୁ ଦିଆଯାଇଛି। ଦେଖନ୍ତୁ, 3 ମନ୍ଥ ଆପଣମାନଙ୍କର ଏଇଟା ରହିଛି। ତାପରେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ଆପଣମାନଙ୍କର କ'ଣ ନା ରିସୋର୍ସ ରିକ୍ରୁଟମେଣ୍ଟ, ଏଇଟା ଆପଣମାନଙ୍କର ୱାନ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଠି ଦିଆଯାଇଛି କ'ଣ, ଜବ୍ ଟାଇଟେଲ୍ ଯଦି ଦେଖିବେ, ଏମ୍ସ ଭୁବନେଶ୍ୱର, ଓଡ଼ିଶା ଦେଖିପାରୁଥିବେ। ଏଜ୍ ଯଦି ଦେଖିବେ, ଆପଣମାନଙ୍କର 35 ଇୟର୍ ରହିଛି। ଏଜ୍ ଲିମିଟ୍ ଅପର 35 ଇୟର୍ ଆପଣମାନଙ୍କର ରହିଛି। ପ୍ରପୋଜ ସ୍ୟାଲେରୀ ଯଦି ଦେଖିବେ, ଆପଣମାନଙ୍କର ବହୁତ ଭଲ ସ୍ୟାଲେରୀ 27,500 ରହିଛି। ଏଇଠି ଦେଖିପାରୁଥିବେ, ବଢ଼ିଆ ସ୍ୟାଲେରୀ ଏଇଟା ଆପଣମାନଙ୍କର। ଆଉ ଆପଣମାନେ ଯଦି ୟାର ଇଣ୍ଟରଭ୍ୟୁ ଡେଟ୍ ଦେଖିବେ କେବେ ନା, ଆପଣମାନଙ୍କର ଦେଖନ୍ତୁ 9/1/2024, ମାନେ ଆପଣମାନଙ୍କର ଜାନୁଆରୀ 9 ତାରିଖ 2024। ଟାଇମ୍ ଦେଖନ୍ତୁ, 10 ଏଏମ୍ରୁ ଆପଣମାନଙ୍କର 1 PM ଅଛି। ରିପୋର୍ଟିଂ ଟାଇମ୍ ଆପଣମାନେ ଦେଖିପାରୁଥିବେ, 9 AM ଅଛି, 9 AM ଆପଣମାନଙ୍କର ଅଛି। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ପୋଷ୍ଟ ଯେଉଁ ଆପଣମାନଙ୍କର ରହିଛି, ପ୍ରୋଜେକ୍ଟ ଟ୍ରେନିଂ ମ୍ୟାନେଜର। ଏଇଠି ଦେଖିପାରୁଥିବେ, ପ୍ରୋଜେକ୍ଟ ଆଇଡ଼ି ଦିଆଯାଇଛି। ଡ୍ୟୁରେସନ୍ ଆପଣମାନେ ଏଇଠି ଦେଖିପାରୁଥିବେ, project duration up to one year ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ରିସୋର୍ସ ରିକ୍ରୁଟମେଣ୍ଟ ଦିଆଯାଇଛି ୱାନ୍ ଏଇଠି। ନେକ୍ସଟ ଆପଣମାନଙ୍କୁ ଏଥିରେ ଦିଆଯାଇଛି ଏକ୍ସପିରିଏନ୍ସ ଏଇଠି ମାଗୁଛି, ଏଇଠି ଆପଣମାନେ ଦେଖିପାରୁଥିବେ। କି ସ୍କିଲ୍ ଆପଣମାନେ ଏଇଠି ଦେଖିବେ। ନେକ୍ସଟ ଆପଣମାନଙ୍କର ଜବ୍ ଟାଇଟେଲ୍ ଯଦି ଦେଖିବେ, ପ୍ରୋଜେକ୍ଟ ଟ୍ରେନିଂ ମ୍ୟାନେଜର। ଲୋକେସନ୍ ଯଦି ଦେଖିବେ, ଏମ୍ସ ଭୁବନେଶ୍ୱର ଆପଣମାନଙ୍କର ରହିଛି। ଏଜ୍ ଲିମିଟ୍ ଅପର 30 ଆପଣମାନଙ୍କର ରହିଛି। ସ୍ୟାଲେରୀ ଯଦି ଦେଖିବେ, ଏଇଟା 25,000 ଆପଣମାନଙ୍କର ରହିଛି, ବହୁତ ଭଲ ସ୍ୟାଲେରୀ।
ଏଇଠି ପୁରା ଡିଟେଲ୍ସ ଦେଖିପାରୁଥିବେ। ଆର ଯଦି ଇଣ୍ଟରଭ୍ୟୁର ଡେଟ୍ ଦେଖିବେ, ଆପଣମାନଙ୍କର ରହିଛି 9/1/2024। ଟାଇମ୍ ମଧ୍ୟ ଆପଣମାନଙ୍କର ସେଇ 10 AM to 1 PM, reporting time 9 AM। ଏଇଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଏଇଠି ଆପଣମାନଙ୍କର ଆଉ ଥରେ ଦେଖାଇ ଦେଉଛି। ଏଥିରେ ଆପଣମାନଙ୍କର ଯାହା ବି ଅଛି କଣ୍ଟାକ୍ଟ ଇନଫର୍ମେସନ୍ ଦେଖିପାରୁଥିବେ। ଡକ୍ଟର ସ୍ୱାଗତ ତ୍ରିପାଠୀ ଆପଣମାନଙ୍କର ଅଛନ୍ତି ଏମ୍ସ ଭୁବନେଶ୍ୱରର ଯିଏକି। ଇମେଲ୍ ଏଇଠି ଆପଣମାନଙ୍କୁ ଆଉ ଥରେ କହିଦେଉଛି ଅଛି। ଏଇଠି ଦେଖନ୍ତୁ, aneswagata@aiimsbhubaneswar.education.in ଆପଣମାନଙ୍କର ରହିଛି। ଫୋନ୍ ନମ୍ବର ମଧ୍ୟ ଆପଣମାନଙ୍କୁ ଦିଆଯାଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଏଇଠି ଦେଖନ୍ତୁ ରିସୋର୍ସ, ଏଇଠି ଯେଉଁ ଆପଣମାନଙ୍କର ଅଛି ରିସର୍ଚ୍ଚ ଆସୋସିଏଟେସ୍, ଏଥିରେ ମଧ୍ୟ ଆପଣମାନେ ଇମେଲ୍ ଆଡ୍ରେସ୍ ଦିଆଯାଇଛି। କସ୍ତୁରୀ ସାନ୍ୟାଲ ଆପଣମାନଙ୍କର ଯିଏ ଅଛନ୍ତି, ଦେଖନ୍ତୁ, ଇମେଲ୍ ଆପଣମାନଙ୍କର ଏଇଠି ଦିଆଯାଇଛି, ଆପଣମାନେ ଏଇ ଇମେଲ୍ରେ ମଧ୍ୟ ପଠାଇ ପାରିବେ। ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଦିଆଯାଇଛି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଏଇଠି ଫଟୋ ଲଗାଇବାକୁ ପଡ଼ିବ। ଆପଣଙ୍କ ନାଁ, କେଉଁ ପ୍ରୋଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର mother's name, father's name, husband ଯିଏ ବି ଅଛନ୍ତି ତାଙ୍କ ନାଁ, guardian name and phone number, address ଆପଣମାନଙ୍କର ପରମାନେଣ୍ଟ ଦେବେ। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, କେଉଁ କାଷ୍ଟରୁ ଆପଣମାନେ ବିଲଙ୍ଗ କରୁଛନ୍ତି। ନେକ୍ସଟ ଆପଣମାନଙ୍କର ଏଇଠି ମ୍ୟାରିଟାଲ୍ ଷ୍ଟାଟସ୍ ପଚାରିଛି, ଆପଣମାନେ କ'ଣ ଏଇଠି ଆପଣମାନେ ଦେବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ନେକ୍ସଟ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି ଏଇଠି ଦେବେ। 10thରେ କେତେ ଥିଲା, କ'ଣ କେଉଁ ଇୟର୍ ପାସ୍ କଲେ, ୟୁନିଭର୍ସିଟି ବୋର୍ଡ଼ ଆପଣମାନଙ୍କର ଯାହା ଥିଲା। ଯଦି ୱାର୍କ ଏକ୍ସପିରିଏନ୍ସ କିଛି ଅଛି, ତାକୁ ମଧ୍ୟ ଆପଣମାନଙ୍କର ଏଇଠି ଦେବେ। ତ ଏଇଟାକୁ ଆପଣମାନଙ୍କୁ ପୁରା ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନଙ୍କୁ ସେଇ ଇମେଲରେ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.